ଆଜି ଆମେ ବନେଇବା ହୋଲି ସ୍ପେଶାଲ ଥଣ୍ଡା ଥଣ୍ଡା ଲସି, ଯେଉଁଟା ବନେଇବା ଖୁବ୍ ସହଜ। ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ କମ୍ ଇନଗ୍ରେଡ଼ିଏଣ୍ଟସରେ ଲସି କିପରି ଘରେ ସହଜରେ ବନେଇବେ, ତାର ରେସିପି ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହୋଲି ସ୍ପେଶାଲ ଆମେ ଆପଣମାନଙ୍କୁ ଗୋଟେ ଲସି ଭିଡ଼ିଓ ବନେଇକି ଦେଖେଇବୁ। ବନେଇବା ଖୁବ୍ ସହଜ। ତ ଆଉ ଡେରି ନକରି ଚାଲନ୍ତୁ ଏ ହୋଲି ସ୍ପେଶାଲ ଲସି ବନେଇବା ଷ୍ଟାର୍ଟ କରିବା। ଏହା ପୂର୍ବରୁ ହୋଲି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ହୋଲି। ତ ପ୍ରଥମେ ଆସନ୍ତୁ ଦେଖିବା କି ଏ ଲସି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ପାଇଁ ମୁଁ ଏଠି ଅଧ ଗିନା ପାଖାପାଖି ମୋଟା ବହଳିଆ ଦହି ନେଇଛି, 15ରୁ 20 ଖଣ୍ଡ ଆଇସ୍ କ୍ୟୁବ୍ ନେଇଯାଇଛି, ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି ଆଲମଣ୍ଡ, କାଜୁ ଆଉ କିସମିସ୍ ନେଇଛି। ଆପଣମାନେ ପିସ୍ତା ବି ଏଠି ଆଡ଼୍ କରିପାରିବେ। ତା ସହିତ ରୁହ ଆଫଜା ମଧ୍ୟ ନେଇଛି, ଯେଉଁଟାକି ଆପଣମାନଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରେ ନିହାତି ଭାବେ ମିଳିଯିବ। ଆଉ ଏଠି ନେଇଛି ମୁଁ ଚକୋଲେଟ୍ ସିରପ୍। ଏବେ ଲସି ବନେଇବା ପ୍ରୋସେସକୁ ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ଫାର୍ଷ୍ଟ ଦହିକୁ ନେଇଯିବା। ମୁଁ ଏଠି 5 ବଡ଼ ଚାମଚ ଦହି ନେଇଯାଇଛି। ଏବେ ଆଇସ୍ କ୍ୟୁବ୍ ସବୁକୁ ଦେଇଦେବା। ଆଇସ୍ କ୍ୟୁବ୍ର କ୍ୱାଣ୍ଟିଟି ଲସିରେ ଟିକେ ଅଧିକ ରହିଲେ ଲସିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଅଳ୍ପ ଟିକେ ମିଲ୍କ କ୍ରିମ୍ ଦେଇଦେବା, ଏଇଟା ଟୋଟାଲି ଅପସନାଲ। ଏବେ ଏଥିରେ 2ରୁ 3 ଟେବୁଲ ସ୍ପୁନ୍ ପାଖାପାଖି ଆଡ଼୍ କରିଦେବା ରୁହ ଆଫଜା। ଏବେ ସ୍ୱାଦ ଅନୁସାରେ ଆଡ଼୍ କରିବା ଚିନି। ଆପଣମାନେ ଚିନିର କ୍ୱାଣ୍ଟିଟି ଏଠି ଦେଖିକି କମ୍ ବା ବେଶୀ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଥଣ୍ଡା ଥଣ୍ଡା ଲସି ଆମର ବିଲକୁଲ ରେଡି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଏଠି 2ଟା କାଚ ଗ୍ଲାସ୍ ନେଇଛି। ଏବେ ଗ୍ଲାସକୁ ଚକୋଲେଟ୍ ସିରପ୍ରେ ଭଲ ଭାବରେ ଡିଜାଇନିଂ କରିନେବା। ଏବେ ଲସିକୁ ମୁଁ ସର୍ଭ କରିଦେଉଛି। ଲସିକୁ ଏମିତି ସର୍ଭ କରିସାରିବା ପରେ ଉପରେ ଅଳ୍ପ କିଛି ନଡ଼ିଆର କୋରାକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ନଡ଼ିଆ କୋରାକୁ ଏଠି ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆ ଉପରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ରୁହ ଆଫଜା ଆଡ଼୍ କରିଦେଲି। ଏବେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେବା। ଲସି ତ ଆମର ଏଠି ବିଲକୁଲ ରେଡି ହେଇଗଲା, କିନ୍ତୁ ଆକୁ ଆଉ ଟିକେ ଆଟ୍ରାକ୍ଟିଭ ଦେଖାଯିବା ପାଇଁ ମୁଁ ଆ ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ଆଡ଼୍ କରିଦେଉଛି, ଯାହାଦ୍ୱାରା ଲସିଟା ଦେଖିବା ପାଇଁ ବହୁତ ହିଁ ଆଟ୍ରାକ୍ଟିଭ ଲାଗିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏ ଲସି ବହୁତ ହିଁ ପସନ୍ଦ ଆସିବ। ତ ନିହାତି ଏ ହୋଲିରେ ଏମିତି ଟେଷ୍ଟି ଟେଷ୍ଟି ଲସିକୁ ଗୋଟେ ଥର ଘରେ ବନାନ୍ତୁ ଆଉ ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।